ସବୁ ସ୍ତରରେ ଏକୁ ନିନ୍ଦନୀୟ ଘଟଣା ଏବଂ ବିଧାନସଭାରେ ଏଭଳି ହେବା ଉଚିତ ନୁହେଁ।
ଯେଉଁଭଳି ଭାବେ ଆପଣ ବାରବାଣୀ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ଶୁଣିଲେ, ୟା ପୂର୍ବରୁ ଅତନୁ ସବ୍ୟସାଚୀ ନାୟକଙ୍କର ଶୁଣୁଥିଲେ ଯେ ଇଏ ଏକ ନିନ୍ଦନୀୟ ଘଟଣା ଏବଂ ବାଚସ୍ପତିଙ୍କ ଗାରିମାକୁ ନଷ୍ଟ କରାଯାଇଛି। ଏପଟେ ମୋହନ ମାଝୀଙ୍କର ଦାବି ଯେ ମୁଁ ତ ଡାଲି ଫିଙ୍ଗି ନାହିଁ, ଆପଣ ଭିଜୁଆଲ ଦେଖାନ୍ତୁ କେଉଁଠି ଡାଲି।
ସ୍ପିକର, ଆପଣ ପୀଠାସୀନ ଅଧିକାରୀ, ଆପଣ entire house of the state, ଏଠି ସମସ୍ତେ ରିପ୍ରେଜେଣ୍ଟେଟିଭ ଅଛନ୍ତି। ତ ଆପଣ ଆଗ ଆପଣ ଅନୁତପ୍ତ କି ନୁହେଁ ସ୍ପିକର ଚିନ୍ତା କରନ୍ତୁ, ତାପରେ ମୁଁ କହିବି ମୁଁ ଅନୁତପ୍ତ କି ନୁହେଁ।
ନିଶ୍ଚିତ ଭାବେ ଆମ ସହିତ ମୁକେଶ ମହାଲିଙ୍ଗ ମଧ୍ୟ ଆଲୋଚନା କରୁଥିଲେ, ମୋହନ ମାଝୀ ମଧ୍ୟ ଆଲୋଚନା କରୁଥିଲେ। ଉଭୟଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି ଏବଂ ଯେହେତୁ ସେମାନେ ଡାଲି ଫୋଫାଡ଼ିଥିଲେ ସ୍ପିକରଙ୍କ ଉପରକୁ, ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ଆଧାରରେ ଉଭୟଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି ଏବଂ ମୌସୁମୀ ଅଧିବେଶନରେ ସେମାନେ ଆଉ ପାର୍ଟିସିପେଟ୍ କରିପାରିବେ ନାହିଁ। ଏବଂ ସେମାନେ ଯେଉଁ ପ୍ରସଙ୍ଗ ଉଠାଉଥିଲେ ଯେ ବିରୋଧୀ ଦଳ ନେତାଙ୍କୁ,
କିନ୍ତୁ ହରିହର, ଗୋଟିଏ ପଟେ ଯେତେବେଳେ ମୋହନ ମାଝୀ କହୁଛନ୍ତି ଯେ ମୁଁ ଡାଲି ଫୋପାଡ଼ି ନାହିଁ, ମୁଁ ଡାଲି ଧରି ହିଁ ନଥିଲି, ଯଦି ଧରିଥିଲି କିମ୍ବା ଫୋପାଡ଼ିଥିଲି ମତେ ଆପଣ ଭିଜୁଆଲ ଦେଖାନ୍ତୁ, ତାହେଲେ ୟା ପରେ କଣ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମୋହନ ମାଝୀ ସେଥିପାଇଁ ସ୍ପିକରକୁ ଲେଖିବେ ବୋଲି ମଧ୍ୟ କହିଛନ୍ତି, ମୋହନ ମାଝୀ ବି ଅଛନ୍ତି, ଆମେ ଆଉ ଥରେ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଯେଉଁ କହୁଛନ୍ତି ଯେ ଡାଲି ଫୋଫାଡ଼ି ନାହାନ୍ତି ବୋଲି, କିନ୍ତୁ ସେମାନେ କହୁଛନ୍ତି ଡାଲି ଫୋଫାଡ଼ିଛନ୍ତି, ତ ବର୍ତ୍ତମାନ ତାହା କେମିତି ପ୍ରୁଭ୍ ହବ? ଆପଣ କଣ ସ୍ପିକରକୁ ଲେଖିବେ?
ମୁଁ ଦେଖନ୍ତୁ, ମୁଁ ଏ କଥାରୁ ମଧ୍ୟ ଯାହା ସେମାନେ କହୁଛନ୍ତି ଯେ ମୁଁ ଫୋପାଡ଼ିଛି ବୋଲି, ମୁଁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି ଯେ ସେମାନେ ଭିଜୁଆଲ ଦେଖାନ୍ତୁ, କୋଉ ଭିଜୁଆଲରେ ମୁଁ କେତେବେଳେ ମୁଁ ଡାଲି ଫୋପାଡ଼ିଛି। ମୁଁ ଡାଲି ଫୋପାଡ଼ି ନାହିଁ କିମ୍ବା ଡାଲି ମଧ୍ୟ ଉପହାର ବି ଦେଇନାହିଁ। ସମ୍ପୂର୍ଣ୍ଣ ଭାବରେ ମୁଁ ପୋଡିୟମରେ ଥାଇକିରି
ତାହେଲେ ଆପଣଙ୍କୁ କାହିଁକି ସସ୍ପେଣ୍ଡ କରାଗଲା?
ମୁଁ ଭାବୁଛି ଏ ନିଶ୍ଚିତ ଭାବରେ ତୃତୀୟ ମହଲାର କିମ୍ବା ମାନ୍ୟବର, ହଁ, ତୃତୀୟ ମହଲାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ତାଙ୍କର ନିଶ୍ଚିତ ଭାବରେ ଟାର୍ଗେଟ କରିଛନ୍ତି ମୋତେ, ଯେହେତୁ ମୁଁ ବିଧାନସଭାରେ ଅଧିକ ସମୟ ତଥ୍ୟ ସହିତ ସରକାରର ଯୋଉ ଆପଣଙ୍କର ଦୁର୍ନୀତି, ସରକାରର ଯୋଉ ଅପାରଗତା, ଏହାକୁ ଯେତେବେଳେ ପ୍ରତିପାଦନ କରିବା ପାଇଁ ମୋର ଯେତେବେଳେ ବିଧାନସଭାରେ ଡିବେଟ୍ ରୁହେ, ସ୍ପିଚ୍ ରୁହେ, ମୁଁ ତଥ୍ୟ ସହିତ ସରକାରଙ୍କ ସାମ୍ନାକୁ ଆଣିଥାଏ।
ଆପଣ
ଆଉ ସେଇଥିପାଇଁ ୟାକୁ ଆଧାର କରି ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର କୌଣସି ନା କୌଣସି ଜାଗାରେ ସେ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି ଏବଂ ସରକାର କାଳେ ବଦନାମ ହେଇଯିବ, ଆଗାମୀ ଦିନରେ ଯଦି ଆଉ କିଛି ଖୁଲାସା କରିଦେବେ ତାହେଲେ ନିଶ୍ଚିତ ଭାବରେ ସରକାର ବଦନାମ ହେଇଯିବ। ଏ କଥାକୁ ଆଧାର କରିକରି ସରକାର ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି ଏବଂ ସେଇଥିପାଇଁ ସିଏ ମୋତେ ଆଗରୁ ମଧ୍ୟ ଥରେ ସସ୍ପେଣ୍ଡ କରିଥିଲେ ଏବଂ ଏବେ ମଧ୍ୟ, ଏବେ ତ ବିନା କାରଣରେ, କୌଣସି କାରଣ ନାହିଁ, କୌଣସି ପ୍ରୋବ ନାହିଁ ମୋର ଯେ ଡାଲି ମୁଁ ଫୋପାଡ଼ିଛି କିମ୍ବା ଡାଲି ମୁଁ ଉପହାର ଦେଇଛି, ତାକୁ ଆଧାର କରିକିରି ସେ ଯୋଉ କାମଟି କରିଛନ୍ତି ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଦୁଃଖିତ।
ପୂର୍ବରୁ ଯେତେବେଳେ